ଦୁର୍ବୃତ୍ତଙ୍କ ଗୁଳିରେ ଟ୍ୟୁସନ ସାର୍ ଗୁରୁତର ଘଟଣା, ଦୁଇ ଜଣଙ୍କୁ ଗିରଫ ନେଇ ସୂଚନା ଦେଲା ମୟୂରଭଞ୍ଜ ପୋଲିସ। ବଡ଼ସାହି ଥାନା ଶିଆଳଘାଟି ପଞ୍ଚାୟତ ମାଙ୍କଡ଼ାପାଳ ଗ୍ରାମର 32 ବର୍ଷୀୟା ସଞ୍ଜୟ ନାୟକ ନାମକ ଜଣେ ଟ୍ୟୁସନ ସାର୍ଙ୍କୁ ଦୁର୍ବୃତ୍ତମାନେ ଶନିବାର ରାତି ସମୟରେ ଦୁଇ ରାଉଣ୍ଡ ଗୁଳି ମାରି ଫେରାର ହୋଇଯାଇଥିବା ଘଟଣା। ପୋଲିସ ପକ୍ଷରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ହେଉଛନ୍ତି ମାଙ୍କଡ଼ାପାଳ ଗ୍ରାମର 25 ବର୍ଷୀୟା ରାଜେନ୍ଦ୍ର ନାୟକ ଏବଂ ମଙ୍ଗାଗଡ଼ିଆ ଗ୍ରାମର 24 ବର୍ଷୀୟା ଅର୍ଜୁନ ସୋରେନ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ତାଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ବାରୁଦ ଭର୍ତ୍ତି କରିବା ପାଇଁ ବ୍ୟବହୃତ ବାଉଁଶ କାଠି, ଏକ ବାଇକ୍ ଜବତ କରାଯାଇଛି। ଏନେଇ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି ସୋମବାର ଅପରାହ୍ନ ପ୍ରାୟ 5:30 ସମୟରେ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ଅଙ୍ଗାରପଦା ହାଟରେ ଜନଜାତି ହାଟପିଣ୍ଡି ଓ ଉଚ୍ଚ ଖମ୍ବ ଆଲୋକୀକରଣ କାର୍ଯ୍ୟର ଭୂମି ପୂଜନ କଲେ ମନ୍ତ୍ରୀ। ସୋମବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ଅନ୍ତର୍ଗତ ଅଙ୍ଗାରପଦା ଗ୍ରାମ ସ୍ଥିତ ଅଙ୍ଗାରପଦା ହାଟଠାରେ ଜନଜାତି ହାଟପିଣ୍ଡିର ନିର୍ମାଣ ଓ ଉଚ୍ଚ ଖମ୍ବ ଆଲୋକୀକରଣ କାର୍ଯ୍ୟର ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। ମେସର୍ସ ଶ୍ରୀ ଜଗନ୍ନାଥ ଷ୍ଟିଲ୍ ଏବଂ ପାୱାର ଲିମିଟେଡ୍, ବଡ଼ବିଲ, କେଉଁଝରର ବ୍ୟବସାୟିକ ସାମାଜିକ ଦାୟିତ୍ୱବୋଧ ପାଣ୍ଠି ସିଏସ୍ଆର୍ ଫଣ୍ଡ ମାଧ୍ୟମରେ 11,45,000 ଟଙ୍କା ସହାୟତା ରାଶିରେ ଏହି ଗୁରୁତ୍ୱପୂର୍ଣ୍ଣ ବିକାଶ କାର୍ଯ୍ୟ ସମ୍ପାଦିତ ହେବ ଏବଂ ଏହି ପ୍ରକଳ୍ପ ସ୍ଥାନୀୟ ଜନଜାତି ସମୁଦାୟର ଆର୍ଥିକ ଓ ସାମାଜିକ ଉନ୍ନତିରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମନ୍ତ୍ରୀ ନିଜର ମତ ପ୍ରକାଶ କରିଛନ୍ତି। ରରୁଆଁଠାରେ ବିଜେପିର ପୂର୍ବତନ ମଣ୍ଡଳ ସଭାପତିଙ୍କ ମାଙ୍କ ଏକାଦଶ କ୍ରିୟାରେ ଯୋଗଦେଲେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ। ସୋମବାର ଦିନ ପ୍ରାୟ 2 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ରରୁଆଁ ବ୍ଲକ ବିଜେପି ଦଳର ପୂର୍ବତନ ମଣ୍ଡଳ ସଭାପତି ରତିକାନ୍ତ ସିଙ୍କାଟିଆରଙ୍କ ମାତାଙ୍କ ଏକାଦଶ କ୍ରିୟାରେ ଯୋଗଦେଇ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଲେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ତେବେ ମାତୃବିୟୋଗ ହେଉଛି ଜୀବନର ସବୁଠାରୁ ଯନ୍ତ୍ରଣାଦାୟକ ଅଧ୍ୟାୟ ଅଟେ। ତେଣୁ ମନ୍ତ୍ରୀ ମହୋଦୟ ରତିକାନ୍ତ ଓ ତାଙ୍କ ପରିବାରଙ୍କ ସମସ୍ତ ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଥିଲେ। ଆଜି ଆଲୋକର ପର୍ବ ଦୀପାବଳି। ବାରିପଦା ସହରର ବିଭିନ୍ନ ସ୍ଥାନରେ ଉତ୍ସବର ମାହୋଲ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତିଥି ଅନୁସାରେ ଆଜି ଏବଂ ଆସନ୍ତାକାଲି ହେଉଛି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଆଜିଠାରୁ ଗାଁରୁ ସହର ସବୁଠି ଉତ୍ସବର ମାହୋଲ। ସବୁଠି ଲାଗି ରହିଛି ଉତ୍ସାହ ଓ ଉଦ୍ଦୀପନା। ରଙ୍ଗୋଲିରେ ସଜେଇ ହୋଇଛି ଘର ଅଗଣା। ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଦୀପାବଳିର ଶୁଭେଚ୍ଛା ଜଣାଉଛନ୍ତି। ଏଥିପାଇଁ ଘରେ ଘରେ ସନ୍ଧ୍ୟା 6ଟାରୁ ଚିକିମିକି ଆଲୁଅରେ ଝଲସି ଉଠୁଛି। ତେବେ ସରକାରଙ୍କ ନିୟମ ଅନୁସାରେ ସବୁଠାରେ ଗ୍ରୀନ୍ ବାଣ ଫୁଟୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ସହରର ବିଭିନ୍ନ ସ୍ଥାନ ଓ ଛକଗୁଡ଼ିକରେ ପୋଲିସ ମୁତୟନ କରାଯିବା ସହ ଦମକଳ ବାହିନୀ ପ୍ରସ୍ତୁତ ହୋଇ ରହିଥିବା ନେଇ ସୂଚନା ମିଳିଛି। ଅଖାପଲାଣ ଛକ ନିକଟରେ ଯାତ୍ରୀବାହୀ ବସ୍ ସହିତ ବାଇକ୍ ଧକ୍କା, ଦୁଇ ବାଇକ୍ ଆରୋହୀ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଅଖାପଲାଣ ଛକ ନିକଟରେ ଯାତ୍ରୀବାହୀ ବସ୍ ସହ ବାଇକ୍ ଧକ୍କା ହୋଇ ଦୁଇ ଗୁରୁତର ହୋଇଛନ୍ତି। କରଞ୍ଜିଆରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଶିବା ନାମକ ଏକ ଯାତ୍ରୀବାହୀ ଘରୋଇ ବସ୍ ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ବାଇକ୍ ସହିତ ଧକ୍କା ହୋଇଯିବାରୁ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯିବା ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ମୁତାବକ, ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାରେ କରଞ୍ଜିଆରୁ ଯାତ୍ରୀ ନେଇ ବସ୍ ଭୁବନେଶ୍ୱର ଯାଉଥିବା ବେଳେ ଅଖାପଲାଣ ଛକରେ ଦୁର୍ଘଟଣା ଘଟିଥିଲା। ହାତୀଗଡ଼ା ଗ୍ରାମ ପଞ୍ଚାୟତର ଅସନକୁଦର ଗ୍ରାମର ଗୁରୁଚରଣ ମାହାଲି ଓ ଫାଗୁ ମାହାଲି ଗ୍ରାମରୁ ବାଇକ୍ ଯୋଗେ ଦୁଇ ଜଣ କେନ୍ଦୁଜିଆଣି ହାଟକୁ ଘୁଷୁରୀ ମାଂସ ବିକ୍ରି କରିବାକୁ ଯାଉଥିଲେ। କରଞ୍ଜିଆରୁ ଆସୁଥିବା ଶିବା ନାମକ ଏକ ବସ୍ ସମ୍ମୁଖରେ ବାଇକ୍ ଆସି ଧକ୍କା ହୋଇଥିଲା। ଫଳରେ ବାଇକ୍ଟି ବସ୍ର ଚକରେ ଲାଗିଯିବା ବେଳେ ବାଇକ୍ ଆରୋହୀ ଦୁଇ ଜଣ ଛିଟିକି ପଡ଼ିଥିଲେ। ବସ୍ ଡ୍ରାଇଭର ଚାଳକଙ୍କୁ ବଞ୍ଚାଇବାକୁ ଯାଇ ଛକର ରାସ୍ତା କଡ଼ରେ ଥିବା ଏକ ଜଳଖିଆ ଦୋକାନକୁ ଯାଇ ଧକ୍କା ଦେଇଥିଲା। ଜଳଖିଆ ଦୋକାନ ପାଖରେ ଥିବା ଗ୍ରାହକମାନେ ଦୌଡ଼ି ପଳାଇଯିବାରୁ ସେଥିରୁ ବଞ୍ଚି ଯାଇଥିଲେ। ତେବେ ଜଳଖିଆ ଦୋକାନୀ ଏଥିରେ ଆହତ ହୋଇଥିବା ବେଳେ ବସ୍ର ଯାତ୍ରୀମାନେ ସୁରକ୍ଷିତ ଥିବାର ଜଣାପଡ଼ିଛି। ବାରିପଦା ସଦର ଥାନା ପରିସରରେ ସାଇବର ସୁରକ୍ଷା ସଚେତନତା ଅଭିଯାନ 2025ର କାର୍ଯ୍ୟକ୍ରମ ଅନୁଷ୍ଠିତ। ବାରିପଦା ସଦର ଥାନା ପରିସରରେ ଜିଲ୍ଲା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଅଭିଯାନ 2025ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲିଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି ଦୀପକ କୁମାର ଗଚ୍ଛାୟତ, ଡିଆଇବିର ଅତିରିକ୍ତ ଏସ୍ପି ଗୌତମ କିଷାନ, ବାରିପଦା ସଦର ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକଙ୍କ ସହିତ ସଦର ଥାନାର ଅଧିକାରୀ ଆଦିତ୍ୟ କୁମାର ଜେନା ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ସାଇବର ଠକେଇ ବିଷୟରେ ବରିଷ୍ଠ ନାଗରିକ ଏବଂ ସ୍ଥାନୀୟ ଲୋକଙ୍କୁ ଏଥିରେ ସଚେତନତା କରାଯାଇଥିଲା।
ତେବେ ଏହି ଅଭିଯାନଟି ଆସନ୍ତା 17 ନଭେମ୍ବର ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଏନେଇ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ସୋମବାର ରାତି ପ୍ରାୟ 10ଟା 50 ସମୟରେ ସୋସିଆଲ ମିଡିଆ ଏକ୍ସ ଯୋଗେ ଏ ବାବଦରେ ସୂଚନା ଦିଆଯାଇଛି। ଆଜି ଆଲୋକର ପର୍ବ ଦୀପାବଳି। ଉଦଳାର ବିଭିନ୍ନ ସ୍ଥାନରେ ଉତ୍ସବର ମାହୋଲ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତିଥି ଅନୁସାରେ ଆଜି ଏବଂ ଆସନ୍ତାକାଲି ହେଉଛି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଆଜିଠାରୁ ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ। ସବୁଠି ଲାଗି ରହିଛି ଉତ୍ସାହ ଓ ଉଦ୍ଦୀପନା। ରଙ୍ଗୋଲିରେ ସଜେଇ ହୋଇଛି ଘର ଅଗଣା। ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଦୀପାବଳିର ଶୁଭେଚ୍ଛା ଜଣାଉଛନ୍ତି ସମସ୍ତେ। ଏଥିପାଇଁ ଘରେ ଘରେ ସନ୍ଧ୍ୟା 6ଟାରୁ ଚିକିମିକି ଆଲୁଅରେ ଝଲସି ଉଠୁଛି। ତେବେ ସରକାରଙ୍କ ନିୟମ ଅନୁସାରେ ସବୁଠାରେ ଗ୍ରୀନ୍ ବାଣ ଫୁଟୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ଉଦଳାର ବିଭିନ୍ନ ସ୍ଥାନ ଓ ଛକଗୁଡ଼ିକରେ ପୋଲିସ ମୁତୟନ କରାଯିବା ସହ ଦମକଳ ବାହିନୀ ପ୍ରସ୍ତୁତ ହୋଇଥିବା ନେଇ ସୂଚନା ମିଳିଛି।
ଗୟଳମରାଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ, ବାରିପଦା ବିଧାୟକଙ୍କ ଯୋଗଦାନ। ସୂଚନା ଅନୁସାରେ ଆଜି ଅର୍ଥାତ୍ ମଙ୍ଗଳବାର ଅପରାହ୍ନ 4ଟା 30ରେ ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଥା ଖୁଣ୍ଟା ବ୍ଲକ ବାହାନଡ଼ା ପଞ୍ଚାୟତର ଗୟଳମରାଠାରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦା ବିଧାୟକ ପ୍ରକାଶ ସରେନ ଯୋଗ ଦେଇଥିବା ନେଇ ଜଣାପଡ଼ିଛି। ତେବେ ବିଧାୟକ ମହୋଦୟ ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିବା ବେଳେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଥିଲେ। ବାରିପଦା ସହରର ବିଭିନ୍ନ ପୂଜା ମଣ୍ଡପରେ ମା କାଳୀଙ୍କ ପୂଜା ଅର୍ଚ୍ଚନା ସମାପ୍ତ। ଏ ବର୍ଷ 2 ଦିନ ଧରି ତିଥି ରହିଛି ଦୀପାବଳିର। ଗତକାଲି ଏବଂ ଆଜି 2 ଦିନ ଧରି ଲୋକେ ପାଳିବେ ପବିତ୍ର ଦୀପାବଳି। ଏହି ପରିପ୍ରେକ୍ଷୀରେ ଗତ ମଧ୍ୟରାତ୍ରିରେ ମା କାଳୀଙ୍କ ଘଟ ଆସି ଭୋର ସମୟ ପର୍ଯ୍ୟନ୍ତ ସମସ୍ତ ନୀତି ନିୟମ ଅନୁଯାୟୀ ପୂଜାର୍ଚ୍ଚନା ସମାପ୍ତ ହୋଇଛି। ଏହାପରେ ମଙ୍ଗଳବାର ସକାଳ 8ଟା ଯାଏଁ ବାରିପଦା ସହରର ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ପ୍ରସାଦ ବଣ୍ଟନ କରାଯାଇଥିଲା। ବାରିପଦା ସହରର ସର୍ବପୁରାତନ କାଳୀ ମାର୍କେଟ ଠାରୁ ଆରମ୍ଭ କରି କଚେରୀ ମାର୍କେଟ ପାଖ ପୂଜା ମଣ୍ଡପ, କେସି ସର୍କଲ ପୂଜା ମଣ୍ଡପ ସହିତ ଅନ୍ୟାନ୍ୟ ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ସୁଉଚ୍ଚ ତୋରଣ ସହିତ ମାଙ୍କ ମୂର୍ତ୍ତିକୁ ଏବେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଥିବା ନେଇ ଜଣାପଡ଼ିଛି। ଖୁଣ୍ଟା ବାରିପଦା ରାଜ୍ୟ ରାଜପଥର କେନାଲ ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ସାଇକେଲ ଚାଳକ ମୃତ। ଖୁଣ୍ଟା ଥାନା ଅଧୀନ ତଥା ଖୁଣ୍ଟା ବାରିପଦା ରାଜ୍ୟ ରାଜପଥର କେନାଲ ଛକ ନିକଟରେ ସୋମବାର ରାତିରେ ବାଇକ୍ ଦୁର୍ଘଟଣାରେ ଜଣେ 65 ବର୍ଷୀୟ ସାଇକେଲ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ସୁରୁକୁନା ଗ୍ରାମର ଗଣେଶ୍ୱର ବେହେରା। ଗଣେଶ ରାତିରେ ସାଇକେଲ ଯୋଗେ ନିଜ ଘର ଖୁଣ୍ଟା ଥାନା ଅଧୀନ ସୁରୁକୁନା ଗ୍ରାମକୁ ଫେରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ଗଣେଶ୍ୱରଙ୍କୁ ପଛପଟୁ ଧକ୍କା ଦେଇଥିଲା। ସେ ଗୁରୁତର ହୋଇ ପଡ଼ିଥିବା ବେଳେ ତାଙ୍କୁ ଉଦ୍ଧାର କରି ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ଗଣେଶ୍ୱରଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପୋଲିସ ଚିକିତ୍ସା କେନ୍ଦ୍ରରେ ପହଞ୍ଚି ମର ଶରୀରଟିକୁ ଜବତ କରି ମଙ୍ଗଳବାର ଦିନ ପ୍ରାୟ 10ଟାରେ ବ୍ୟବଚ୍ଛେଦ ପାଇଁ ଉଦଳା ପଠାଇଥିବା ଜଣାଯାଇଛି। ମୃତକଙ୍କ ଦୁଇ ଅବିବାହିତ ଝିଅ ଓ ଜଣେ ଭିନ୍ନକ୍ଷମ ପୁତ୍ର ଥିବା ବେଳେ ସେ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ଏହି ଦୁଃଖଦ ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଡୁକୁରାଠାରେ 66ତମ ସାର୍ବଜନୀନ ମା କାଳୀପୂଜା ଅନୁଷ୍ଠିତ, ମାଙ୍କ ଦର୍ଶନ କଲେ ବାରିପଦା ବିଧାୟକ। ଖୁଣ୍ଟା ବ୍ଲକ ଅନ୍ତର୍ଗତ ଡୁକୁରା କାଳୀ ମନ୍ଦିର ପ୍ରାଙ୍ଗଣରେ 66ତମ ସାର୍ବଜନୀନ ମା କାଳୀପୂଜା ପଦାର୍ପଣ ହୋଇଯାଇଛି। ସୋମବାର ମଧ୍ୟରାତ୍ରିରେ ରୀତିନୀତି ଅନୁସାରେ ଘଟ ଉତ୍ତୋଳନ ହେବା ପରେ ପୂଜକଙ୍କ ଦ୍ୱାରା ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ମଙ୍ଗଳବାର ସକାଳୁ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁମାନେ ମାଙ୍କୁ ପୂଜା କରିବା ପାଇଁ ଆସିଥିଲେ। ସେହିପରି ସାର୍ବଜନୀନ ମା କାଳୀପୂଜା କମିଟି ପକ୍ଷରୁ ମଙ୍ଗଳବାର ଅନ୍ନଛତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥିଲେ। ମା ସାର୍ବଜନୀନ କାଳୀପୂଜା 66 ବର୍ଷରେ ପଦାର୍ପଣ କରି ଧୁମଧାମରେ ଉତ୍ସବମୁଖର ହୋଇଛି। ପୂଜା କମିଟିର ସଭାପତି ସୁବ୍ରତ କୁମାର ଚକ୍ର, ସମ୍ପାଦକ କାଙ୍ଗାଳୀଚରଣ ବେହେରା, କ୍ୟାସିୟର ବିଶ୍ୱ କଲ୍ୟାଣ ଚକ୍ରଙ୍କ ସମେତ କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗରେ ଦୀର୍ଘ ବର୍ଷ ଧରି ସାର୍ବଜନୀନ କାଳୀପୂଜା ଧୁମଧାମରେ ପାଳନ ହୋଇଆସୁଛି। ତେବେ ମଙ୍ଗଳବାର ଅପରାହ୍ନ ପ୍ରାୟ 3ଟାରେ ବାରିପଦାର ବିଧାୟକ ପ୍ରକାଶ ସରେନ ମାଙ୍କ ଦର୍ଶନ କରି ଆଶିଷ ଲାଭ କରିଥିବା ନେଇ ଜଣାପଡ଼ିଛି। ଦେଓ ନଦୀବନ୍ଧର ମୁଖ୍ୟ କେନାଲ କଦମବେଡ଼ା ଗାଁ ନିକଟରେ ଭାଙ୍ଗି ଯାଇଥିବା ନେଇ ସୂଚନା। ଏକର ଏକର ଫସଲ ନଷ୍ଟ। ଭାଙ୍ଗିଲା ଦେଓ ନଦୀର ବନ୍ଧର ମୁଖ୍ୟ କେନାଲ। ପାଣି ପଶି ଏକର ଏକର ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ହାତୀବାରି ଠାରୁ ଆରମ୍ଭ ହୋଇଥିବା ଦେଓ ନଦୀ ବନ୍ଧର ମୁଖ୍ୟ କେନାଲ କଦମବେଡ଼ା ଗାଁ ନିକଟରେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ପାଣି ପଶିଯାଇ ଏକର ଏକର ଧାନ ଫସଲ ନଷ୍ଟ ହୋଇଯାଇଛି।
ତେବେ ଭି ପୋଲ ଦୁର୍ବଳ ଥିବାରୁ ପାଣି ପଶିଯାଇ କେନାଲ ଭାଙ୍ଗିଥିବା ସୂଚନା ଦେବା ସହ ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ ଚାଷୀଙ୍କୁ ତୁରନ୍ତ ପ୍ରଦାନ କରାଯିବ ବୋଲି ମଙ୍ଗଳବାର ଦିନ ପ୍ରାୟ 10ଟାରେ ସୂଚନା ଦେଇଛନ୍ତି ଦେଓ ନଦୀବନ୍ଧର ଅଧୀକ୍ଷଣ ଯନ୍ତ୍ରୀ ସୁରଜ କୁମାର ପାତ୍ର। ଅଁଳାକଟା ଗାଁରେ ବାଘ ଆତଙ୍କ, 10ରୁ ଉର୍ଦ୍ଧ୍ୱ ଛେଳି ଓ ଗୋଟିଏ ଗାଈ ମାରିଥିବା ନେଇ ସୂଚନା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜ ଅଁଳାକଟା ଗାଁରେ ବାଘ ଆତଙ୍କ କରୁଥିବା ଜଣାପଡ଼ିଛି। ନିକଟସ୍ଥ ଜଙ୍ଗଲକୁ ଅଁଳାକଟା ଗାଁର ଲୋକେ ଛେଳି ଓ ଗାଈ ଚରାଇବାକୁ ନେଇଥିବା ସମୟରେ 10ରୁ ଉର୍ଦ୍ଧ୍ୱ ଛେଳି ଓ ଗୋଟିଏ ଗାଈକୁ ବାଘ ମାରିଦେଇଥିବା ନେଇ ଅନୁମାନ କରାଯାଉଛି। ତେବେ ବାଘ ଭୟରେ ଆତଙ୍କିତ ଅବସ୍ଥାରେ ଅଁଳାକଟା ଓ ନିକଟସ୍ଥ ଗାଁର ଲୋକେ ରହିଥିବା ବେଳେ ଖବର ପାଇ ତୁରନ୍ତ କରଞ୍ଜିଆ ଡିଏଫ୍ଓ ବୈଦ୍ୟନାଥ ମାଝୀ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେଉଁ ଜଙ୍ଗଲରେ ବାଘ ଆକ୍ରମଣ କରି ମାରିଛି, ତାହା ଶିମିଳିପାଳର ଏସ୍ଟିଆର୍ ଅଞ୍ଚଳ ହୋଇଥିବାରୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପରେ ଯାଇ ଘଟଣା ବିଷୟରେ ପ୍ରକାଶ କରିବେ ବୋଲି ମଙ୍ଗଳବାର ଦିନ ପ୍ରାୟ 10ଟାରେ କହିଛନ୍ତି ଡିଏଫ୍ଓ।
ବାରିପଦା ସହରର ପୋଲିସ ପ୍ୟାରେଡ ପଡ଼ିଆଠାରେ 66ତମ ଶହୀଦ ଦିବସ ପାଳିତ। ମଙ୍ଗଳବାର ସକାଳ ପ୍ରାୟ 8:30ରେ ମୟୂରଭଞ୍ଜ ପୋଲିସ ପ୍ରଶାସନ ପକ୍ଷରୁ ବାରିପଦା ରିଜର୍ଭ ପୋଲିସ ପ୍ୟାରେଡ ପଡ଼ିଆଠାରେ 66ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। 1959 ମସିହାରୁ ଶହୀଦ ହୋଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଏହି ଦିବସଟିକୁ ଶହୀଦ ଦିବସ ରୂପେ ପୋଲିସ ପକ୍ଷରୁ ପ୍ରତିବର୍ଷ ପାଳିତ ହୋଇଆସୁଛି। ଆଜିର ଦିବସରେ ଅମର ଯବାନ ଶହୀଦ ପୀଠରେ ପୁଷ୍ପମାଲ୍ୟ ଦେଇ ଅମର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପୋଲିସ ବାହିନୀ ପକ୍ଷରୁ ଫଗ୍ ମାର୍ଚ୍ଚ କରାଯିବା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ଶହୀଦମାନଙ୍କ ସ୍ମୃତିଚାରଣା କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୋଲିସ ବିଭାଗର ବିଭିନ୍ନ ପଦାଧିକାରୀ, ଇନ୍ସପେକ୍ଟର, ଏସ୍ଆଇ, ଏଏସ୍ଆଇ, ହାବିଲଦାର, କନେଷ୍ଟବଳ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର ଅବସରପ୍ରାପ୍ତ ପୋଲିସ ଅଧିକାରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଆଜି ଆମର ପୋଲିସ କମେମୋରେସନ୍ ଡେ ପାଳନ ହେଉଛି ଆମର ମୟୂରଭଞ୍ଜ ପୋଲିସ ବାହିନୀ ତରଫରୁ। ଏଇଟା ସବୁ ବର୍ଷ ଅକ୍ଟୋବର 21କୁ ପାଳନ ହୁଏ ଆମର ଶହୀଦ ପୋଲିସ ମାନଙ୍କର ସ୍ମରଣ କରିବା ପାଇଁ, ଆଉ ଲାଷ୍ଟ ୱାନ୍ ଇୟର୍ରେ ଯେଉଁମାନେ ବଳିଦାନ ଦେଇଛନ୍ତି ତାଙ୍କ ମନେ ପକାଇବା ପାଇଁ ଏଇଟା ପାଳନ କରୁଛୁ। ଆଉ ଲାଷ୍ଟ ୱାନ୍ ଇୟର୍ରେ ଆମର ଭାରତବର୍ଷରେ ତ 191 ପୋଲିସ ମାନଙ୍କର ଶହୀଦ ହେଲେ, ଆଉ ଓଡ଼ିଶାରେ ଦୁଇ ଜଣ ଶହୀଦ ହେଲେ। ତାଙ୍କ ସମସ୍ତଙ୍କୁ ମନେ ପକାଇକି ତାଙ୍କର ବଳିଦାନଠୁ ଆମେ ପ୍ରେରଣା ନେଇକି ଆମେ ଆଗକୁ ଆଉ ମାନେ ଆମର ଲୋକମାନଙ୍କ ପାଇଁ ଭଲରେ କାମ କରିବା ପାଇଁ ଆମେ ଶପଥ ନେଉଛୁ। Thank you.
ହାତୀ ଆକ୍ରମଣରେ ଗୁରୁତର ଯୁବକ ରାତି ତମାମ ଜଙ୍ଗଲରେ ଛଟପଟ, ରାତିର କଥା ବାରିପଦା ମେଡିକାଲରେ ବଖାଣିଲେ। ହାତୀ ଆକ୍ରମଣରେ ଗୁରୁତର ଯୁବକ ରାତି ତମାମ ଜଙ୍ଗଲରେ ପଡ଼ି ରହି ଛଟପଟ ହେବା ଘଟଣା ଏବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଧୀନ ଟୁପୁରା ଗ୍ରାମର ସମରାଇ ହେମ୍ବ୍ରମ ଗତ ଅକ୍ଟୋବର 19 ତାରିଖ ରବିବାର ଦିନ ପାଖ ଗାଁ କପ୍ତିପଦାକୁ ଫୁଟବଲ ଖେଳ ଦେଖିବାକୁ ଯାଇଥିଲେ। ଖେଳ ଦେଖିସାରି ସନ୍ଧ୍ୟାରେ ଟୁପୁରା ଜଙ୍ଗଲ ଦେଇ ସମରାଇ ଘରକୁ ଫେରିବା ସମୟରେ ହାତୀ ହାବୁଡ଼ରେ ପଡ଼ିଥିଲେ ଏବଂ ହାତୀ ଆକ୍ରମଣରେ ସମରାଇଙ୍କ ଗୋଡ଼ ଭାଙ୍ଗିଯିବାରୁ ସେ ଗୁରୁତର ଅବସ୍ଥାରେ ଜଙ୍ଗଲରେ ପଡ଼ିଥିଲେ। ରାତି ତମାମ ସମରାଇ ଏମିତି ଅବସ୍ଥାରେ ପଡ଼ି ରହିବା ପରେ ଗତକାଲି ସୋମବାର ଦିନ ସ୍ଥାନୀୟ ଲୋକେ ଜଙ୍ଗଲକୁ ଯାଇଥିବା ଗୁରୁତର ସମରାଇଙ୍କୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ forester Malati Singh, forest guard Arvind Giri ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ସମରାଇଙ୍କୁ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଅପରାହ୍ନରେ Baripada Pandit Raghunath Murmu medical college and ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ତେବେ ସମରାଇ ହେମ୍ବ୍ରମ ରାତି କଷ୍ଟ କିପରି ଥିଲା ସେ ସମ୍ବନ୍ଧରେ ମଙ୍ଗଳବାର ଦିନ ପ୍ରାୟ 10ଟାରେ ବାରିପଦା ମେଡିକାଲରେ ପ୍ରତିକ୍ରିୟା ଦେଇ ବଖାଣିଛନ୍ତି।
ମୋ ନାଁଟା ହେଉଛି ବ୍ରହ୍ମା ହେମ୍ବ୍ରମ, ଏଇ ଟୁପୁରା ଗାଁର। ସାର୍, ମୋ ଭାଇକୁ ମୁଁ ନେଇକରି ଆସିଛି। ସାର୍, ହାତୀ ମାଡ଼ି ଦେଇଥିଲା। ସାର୍, ସେଟା ମାଡ଼ି ଦେଇଥିଲା ଏଇ ପରଦିନ 4ଟା ବେଳେ। ତାପରେ ସିଏ ସନ୍ଧ୍ୟା ସାରା ସେଠି ରହିଯାଇଥିଲା, କେନ୍ନା ଆମେ ଜାଣି ନ ପାରିଥିଲେ। ସିଏ ମାନେ କେତେ କଷ୍ଟ ରହିଯାଇଥିଲା ସେ ନଟା ବଣର। ତାପରେ ଆମେ କାଲି ସକାଳ 7ଟା 8ଟା ବେଳେ ଆମେ ଜାଣିପାରିଲେ, ଆଉ ଲୋକ ଯାଇକିରି ଦେଖିଲେ ଯେ ଏ ଲୋକଟା ଇଏ କଲେ, ମାନେ ମାଡ଼ିକିରି ଇଏ କରିଯାଇଛି, ହାତ ଗୋଡ଼ ଭାଙ୍ଗି ଯାଇଛି। ଆଉ ଫରେଷ୍ଟରମାନଙ୍କୁ ମୁଁ ଡାକିଲି, ତାପରେ ସେମାନେ ମୋତେ ଯାହା ହଉ ଗାଡ଼ି ଫାଡ଼ି ସେମାନେ ନେଇ ଆସିଲେ। ତାପରେ ମୋତେ କହିଲେ ଯେ ଚାଲ ଆମେ ହସ୍ପିଟାଲ ଦେଇକିରି ଆମକୁ ପଠେଇଲେ। ଅବସ୍ଥା ଟିକେ ଖରାପ ଅଛି। ସିଏ ଡକ୍ଟରମାନେ ତ ଏମାନେ ଆସିନାହାନ୍ତି, ଆଉ ସିଏ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କିଛି ଗୋଟେ ସେରକମ ହେଇନାହାନ୍ତି। ଆଉ ସିଏ ହେଇଗଲେ ଆମେ ଟିକେ ଇଏ ଆଉ।
ସୋମରାୟ।
କ'ଣ ହେଇଥିଲା?
ମୋର ମାନେ ବଡ଼ଖାଳ ଦେଖତେ ଯାଇଥିନି, ତ ଫେରିବା ସମୟରେ ହାତୀ ଗୋଟେ ଅଛି, ମୁଁ ସେଟା ଖିଆଲ କରିନି। ତେଣୁ ହଠାତ୍ ମୋତେ ଧରି ପକେଇକି କଚାଡ଼ିଲା ଏବଂ କଚାଡ଼ିକୁ ଗୋଟେ କଣ୍ଟା ବଣରେ ଛାଟିଦେଲା। ଆଉ ଛାଟି ଦେଲା ବେଳକୁ ମୁଁ ସେଇଠି ପଡ଼ି ରହିଛି, ଗୋଡ଼ ଫୋଡ଼ ଭାଙ୍ଗା ହେଇଛି ମୋର।
କେତେବେଳେ ହେଇଥିଲା?
ପ୍ରାୟ 4ଟା ବେଳେ।
ଦେଇକି?
ଦେଇକି ମୁଁ ତ ଗୋଡ଼ ଭାଙ୍ଗା ହେଇଛି, ହାତ ଭାଙ୍ଗିଛି, ସମସ୍ତେ ଗୋଟା ନାରଖାର ହେଇଯାଇଛି, ଆଉ ଚାଲିପାରୁନି। ଯଦି ଚାଲିପାରୁନି, ଜଣେ ଲୋକ ପେସା ଲୋକ ସେଇ ବାଟରେ ଯାଉଥିଲା, ଦାନ୍ତ କାଠି ଆଣତେ, ତାକୁ ଡାକିଲି, ଭାଇ ଆସ ଆସ, ମୋତେ ରକ୍ଷା କର। ତାପରେ ସେ ଗାଁକୁ ଯାଇକି ଆମ ଗାଁକୁ ବହୁତ ଲୋକ ଆଣିଲା। ସେତେବେଳେ ଫରେଷ୍ଟର ବାଲାକୁ ଫୋନ୍ କଲା, ସମସ୍ତେ ଆସି।
ରାତି ଯାକ ସେଠି ପଡ଼ିଥିଲ?
ହଁ, ରାତିରେ ସାରା ପଡ଼ିଥିଲି। ବହୁତ ଡର, ମୁଁ ରାତିରେ ଶୋଇନି, ସେଇରକମ ଅଛି।
ମୁର୍ଗାବାଡ଼ିସ୍ଥିତ କାଠମାଣ୍ଡୁ ଢାବାରେ ପଶି ଯୁବକଙ୍କ ଗୁଣ୍ଡାରାଜ, ମାଲିକ ଓ କର୍ମଚାରୀଙ୍କୁ ନିର୍ଦ୍ଧୁମ ଛେଚିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଭଞ୍ଜପୁର ଥାନା ଅଧୀନ ମୁର୍ଗାବାଡ଼ି ସ୍ଥିତ କାଠମାଣ୍ଡୁ ନାମକ ଏକ ଢାବାରେ କିଛି ଦୁର୍ବୃତ୍ତ ଗଣ୍ଡଗୋଳ ଘଟାଇ ଆତଙ୍କରାଜ ସୃଷ୍ଟି କରିଛନ୍ତି। ବନ୍ଧୁକ ମୁନରେ ଭୟଭୀତ କରାଇ ଢାବା ମାଲିକ ଓ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଏକ ବୁଲେଟ ଜିଟି ଗାଡ଼ିକୁ ଜବତ କରିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ କାଠମାଣ୍ଡୁ ନାମକ ଏକ ଢାବାକୁ 8 ଜଣ ପାଖାପାଖି ଦୁର୍ବୃତ୍ତ ପଶିଥିଲେ। ମାଲିକ ସହିତ ଗଣ୍ଡଗୋଳ କରି ବନ୍ଧୁକ ମୁନରେ ଭୟଭୀତ କରାଇଥିଲେ। ଏଥିରେ ଢାବା କର୍ମଚାରୀମାନେ ବିରୋଧ କରିବାରୁ ସେମାନଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରିଥିଲେ। କିଛି କର୍ମଚାରୀ ତୁରନ୍ତ ଭଞ୍ଜପୁର ଥାନାକୁ ଖବର ଦେଇଥିଲେ। ତେବେ ଘଟଣା ପ୍ରଘଟ ହେବାରୁ ସ୍ଥାନୀୟ ଲୋକେ ପହଞ୍ଚିବା କ୍ଷଣି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ତରବରରେ ଅପରାଧୀଙ୍କ ଏକ ବୁଲେଟ ମୋଟର ସାଇକେଲ ଛାଡ଼ି ଯାଇଥିବାରୁ ତାହାକୁ ନେଇ ପୋଲିସ ମଙ୍ଗଳବାର ଦିନ ପ୍ରାୟ 11ଟାରେ ତନାଘନା ଜାରି ରଖିଛି ଏବଂ ସିସିଟିଭି ଯାଞ୍ଚ କରି ଦୁର୍ବୃତ୍ତମାନଙ୍କୁ ଧରିବାକୁ ପୋଲିସ ଚେଷ୍ଟା ଚଳାଇଥିବା ଜଣାପଡ଼ିଛି।
ମୋ ନାଁ ସୁଭାଶିଷ ସାମଲ, ମୁଁ କାଠମାଣ୍ଡୁ ହୋଟେଲର ମ୍ୟାନେଜର।
କ'ଣ ହେଇଥିଲା, କେମିତି କ'ଣ?
ଆଜ୍ଞା, କାଲି ଆମେ ରାତି ପ୍ରାୟ 11ଟା 15 ପାଖାପାଖି ଆମେ ଯେତେବେଳେ ହୋଟେଲ ବନ୍ଦ କରୁଥିଲୁ, ସେଇ ଟାଇମ୍ରେ ତିନିଟା ବାଇକ୍ରେ, ଦୁଇଟା ବାଇକ୍ ଆଉ ଗୋଟେ ସ୍କୁଟିରେ 7-8 ଜଣ ହେବେ ଟୋଟାଲ୍ ଆସିଲେ ଏବଂ ଆସିକି ଏଇଠି ଗାଡ଼ି ଠିଆ କଲେ ସାମ୍ନାରେ। ଗାଡ଼ି ଠିଆ କରିବା ପରେ ଆମ ଓନର୍ ଯିଏ ଆଶିଷ କୁମାର ପ୍ରଧାନ ବୋଭାଇ, ତାଙ୍କୁ ହଠାତ୍ ପ୍ରଥମ ଧକ୍କା ମାରିଲେ। ଧକ୍କା ମାରିବା ପରେ ଆମେ ଘଟଣା ବିଷୟରେ କିଛି ଜାଣିନଥିଲୁ। ତାପରେ ସଟର ଅଧା ଟାଣା ହେଇଥିଲା, ତ ସେ ଅଧା ଟାଣା ସଟର ଟେକିକି ଭିତରକୁ ପଶିଗଲେ ଏବଂ ଭିତରକୁ ପଶି ପୁରା ସବୁ ଆସବାବପତ୍ର ଭଙ୍ଗା ରୁଜା କରିକି ପ୍ରମାଣ ନଷ୍ଟ କରିବା ପାଇଁ CCTV footage ବି ଭାଙ୍ଗିଦେଲେ। ଆମ ଡ୍ରୟାରରେ 15,000 ପାଖାପାଖି ପଇସା ଥିଲା, ତାକୁ ବି ନେଇଗଲେ। ଏବଂ ଆମର ଯିଏ ଓନର୍ ବୋଭାଇ, ତାଙ୍କୁ କହିଲେ ଯେ ହେଉଛି ତୁମକୁ ଜୀବନରୁ ମାରିଦେବୁ। ମାରିକି ମଧ୍ୟ ସେଠି ଧକ୍କା ମାରିକି ପ୍ରଥମ ପକାଇଦେଲେ। ତାପରେ ପରବର୍ତ୍ତୀ ସମୟରେ ବାହାରି ଆସି ମୋତେ ବନ୍ଧୁକ ଦେଖାଇଥିଲେ। ଅନ୍ୟ ଷ୍ଟାଫ୍କୁ ମଧ୍ୟ ଗୋଇଠା ବିଧା ମାରି ପିଟିଥିଲେ। ଆମେ ଭୟରେ ଦୌଡ଼ି ପଳାଇଥିଲୁ। ଆମ ଓନରକୁ ଏଠି ସାମ୍ନାରେ ପୁଣି ଥରେ ଆସି ଆଉ ଥରେ ମାରିଥିଲେ, ଚେୟାର ଟେବୁଲରେ ମାରିକି ତାଙ୍କୁ ପକାଇ ଦେଇଥିଲେ। ସେ ସେଇ ଘଟଣାସ୍ଥଳରେ ସେନ୍ସଲେସ୍ ହେଇଯାଇଥିଲେ। ତାପରେ ଆମେ ଯେତେବେଳେ ଥାନାକୁ ଫୋନ୍ କଲୁ, ପୋଲିସ ଅଧିକାରୀ ଆସି ଆମ ଓନରକୁ ହସ୍ପିଟାଲ ସ୍ଥାନାନ୍ତର କଲେ। ତାପରେ ଆଉ ଆମେ ମଧ୍ୟ ହସ୍ପିଟାଲରେ ଯାଇକି ତାଙ୍କୁ ଦେଖା କଲୁ। ଆଉ କାରଣ ତ ଆମେ ଜାଣିନୁ।
କ'ଣ କାରଣ କ'ଣ ପୂର୍ବରୁ?
ଆମେ ୟା ବିଷୟରେ ସେ ପିଲାକୁ ବି ଆମେ ଚିହ୍ନିନୁ। ବାସ୍ ଖାଲି ଆମେ ଗୋଟେ ଜିଟି ଏଠି ଛିଡ଼ା କରି ସେମାନେ ପଳେଇଥିଲେ। ସେ ଜିଟିର ବର୍ତ୍ତମାନ ଥାନାରେ ସିଜ୍ ହେଇକି ଅଛି, କିନ୍ତୁ ପିଲାକୁ ଆମେ ଚିହ୍ନିନୁ କି ଘଟଣା ବିଷୟରେ କିଛି ଜାଣିନୁ। ହଠାତ୍ ସେମାନେ ଆସିଥିଲେ। ମୁଁ ଯାହା ଭାବୁଛି ସେଟା ଡକାୟତି ଉଦ୍ୟମ ଥିଲା ତାଙ୍କର, ଯେ କାଳୀ ପୂଜାରେ ଆମର ବେପାର ଭଲ ହେଇଥିବ, ସେଥିପାଇଁ ସେମାନେ ଡକାୟତି କରିବା ପାଇଁ ଆସିଥିଲେ ବୋଧେ, ମୁଁ ଯାହା ଭାବୁଛି।